ଏବେକା ସମୟରେ ସମସ୍ତେ ଚାହୁଁଛନ୍ତି ହେଲ୍ଦି ଖାଇବେ ଆଉ ହେଲ୍ଦି ରହିବେ, ଆଉ ମୁଁ ମଧ୍ୟ ସେଇ ଅଭିଯାନରେ ସାମିଲ ହେଇଯାଇଛି ଆଉ ଘରେ ବନଉଛି ମିଲେଟ୍ ଖିରି ବା ଶୁଆଁ ଚାଉଳ। ମିଲେଟ୍ କିମ୍ବା ଶୁଆଁ ଚାଉଳ ଆପଣଙ୍କୁ ଯେକୌଣସି ଗ୍ରସରୀ ଷ୍ଟୋର କିମ୍ବା ଅନଲାଇନରେ ଆରାମରେ ମିଳିଯିବ। ମୁଁ ଏଇଟା ବିଗ୍ ବାସ୍କେଟରୁ ମଗେଇଛି ଅର୍ଗାନିକ୍ ମିଲେଟ୍, ଯେଉଁଟା ମୋତେ ବହୁତ ଶସ୍ତାରେ। ମିଲେଟ୍ ଖିରି ବହୁତ ସହଜ ଉପାୟରେ ଆଉ ବହୁତ କମ୍ ସମୟରେ ପୁରା ଆରାମରେ ଫଟାଫଟ ବନିଯାଏ ଆଉ ଖାଇବାକୁ ତ ସୁପର ହେଲ୍ଦି ଆଉ ସୁପର ଟେଷ୍ଟି। ଖିରି ବନେଇବା ପାଇଁ ମୁଁ ଏଠି 1.5 ଲିଟର ପାଖାପାଖି କ୍ଷୀର ନେଇଯାଇଛି। ତାକୁ ଟିକେ ନଖ ଉଷୁମ ଗରମ ହେଲା ପରେ ତାପରେ ମୁଁ ମିଲେଟ୍କୁ ପୁରା 2-3 ଘଣ୍ଟା ଆଗରୁ ବତୁରେଇକି ରଖିଥିଲି। ଆକ୍ଚୁଆଲି ମିଲେଟ୍ଟାକୁ ଯେତେ ହେଉଛି ବତୁରେଇକି ରଖିବେ, ତାର ନ୍ୟୁଟ୍ରିସନ୍ ଭାଲ୍ୟୁ ସେତେ ବଢ଼ିଯିବ। ତାପରେ ତାକୁ ମୁଁ ଡାଇରେକ୍ଟ ସେ କ୍ଷୀରରେ ପକେଇ ନେଉଛି। କ୍ଷୀରି ମୁଁ ଏଠି ବହୁତ ସିମ୍ପଲ୍ ୱେରେ ବନେଇବି। କ୍ଷୀରରେ ମୋର ହେଉଛି ମିଲେଟ୍ଟା ସିଝିଗଲା ଭିତରେ କ୍ଷୀରଟା ବି ମାରି ମାରି ଟିକେ ହେଇଛି ବହଳିଆ ହେଇଯିବ।
ଆଉ ଫ୍ଲେଭର ପାଇଁ ଗୋଟେ ଦୁଇଟା ଗୁଜୁରାତି ଆଉ ତେଜପତ୍ର ନେଇଯାଉଛି।
ମିଲେଟ୍ ବହୁତ ଜଲ୍ଦି କ୍ଷୀରରେ ମିଶିବା ପାଇଁ ଆଉ ତାର ସ୍ୱାଦ ଟିକେ ବଢ଼ାଇବା ପାଇଁ ଚୁଟକି ଭରିକି ମୁଁ ଏଠି ଟିକେ ଲୁଣ ନେଇ। ମୋର ଭଲରେ ସିଝିକି ଫିଟିଗଲାଣି। ଏବେ ମୁଁ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସ ଆଉ ଯେତିକି ମିଠା କରିବି ସେଇ ଅନୁସାରେ ଚିନି ନେଇଯିବି ଏବଂ ତାକୁ ଟିକେ ସମୟ ଫୁଟିବାକୁ ଛାଡ଼ିବି। ଫଟାଫଟ ଆମର ମିଲେଟ୍ କ୍ଷୀରି ରେଡି ହେଇଗଲା। ଏବେ ଆମେ ସର୍ଭିଂ ପ୍ଲେଟ୍।